ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିବାକୁ ଚାହୁଁଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତିଟି କେବେ ଆସିବ, 15ତମ କିସ୍ତିଟି ଆପଣମାନେ କେବେ ପାଇବେ। ଯଦି ଆପଣମାନେ ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ 15ତମ କିସ୍ତିର ଟଙ୍କା କେବେ ଆପଣମାନଙ୍କ ଆକାଉଣ୍ଟରେ ପାଇବେ, ତେବେ ଆପଣମାନେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏଇଭଳି ସବୁ ଭିଡ଼ିଓ ଆଣିପାରିବି। ଏବେ ଚାଲନ୍ତୁ ଜାଣିବା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି କେବେ ଆସିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆସିବା ପାଇଁ ଚାଷୀମାନେ, ଆପଣମାନେ ତ ବହୁତ ଦିନ ହେଲାଣି ଅପେକ୍ଷା କରି ରହିଛନ୍ତି। ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 2019 ମସିହାରେ ଆରମ୍ଭ ହୋଇ ଏହାର 14ଟି କିସ୍ତି 2023 ପର୍ଯ୍ୟନ୍ତ ଦିଆସରିଲାଣି। ଏବେ ଆଗାମୀ କିସ୍ତି ହେଉଛି 15ତମ କିସ୍ତି। ଏହି 15ତମ କିସ୍ତି ଆପଣମାନଙ୍କୁ କେବେ ମିଳିବ, ଏବେ ଜାଣନ୍ତୁ। ଏହି ଯୋଜନାରେ ଗୋଟେ ବର୍ଷରେ 6000 ଟଙ୍କା ମିଳୁଛି, କିନ୍ତୁ ଏବେ କୃଷକମାନେ କମ୍ପ୍ଲେନ୍ କରୁଛନ୍ତି ଏହି 6000 ଟଙ୍କାକୁ ବୃଦ୍ଧି କରିବାକୁ। ଆଗାମୀ କିସ୍ତି 15ତମ କିସ୍ତିରେ ଚାଷୀମାନଙ୍କୁ ସେଇ 2000 ଟଙ୍କା ମିଳିବ, ଏହାଠୁ ଅଧିକ ମିଳିବ ନାହିଁ। ଏହି 2000 ଟଙ୍କା କେବେ ଚାଷୀମାନଙ୍କ ଆକାଉଣ୍ଟକୁ ପହଞ୍ଚିବ, ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଉଠୁଥିବ। ଏବେ ଚାଲନ୍ତୁ ଜାଣିବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଗୁଡ଼ାକ ପ୍ରତ୍ୟେକ 4 ମାସର ଡିଷ୍ଟାନ୍ସରେ ଆସେ। ଏଥର ମଧ୍ୟ ସେଇ ପ୍ରତ୍ୟେକ 4 ମାସର ଡିଷ୍ଟାନ୍ସ ଭଳି ଏଥର ମଧ୍ୟ 4 ମାସର ଡିଷ୍ଟାନ୍ସରେ ଏହି କିସ୍ତିଟି ଆପଣମାନଙ୍କ ଆକାଉଣ୍ଟକୁ ପଠାଯିବ। ତେଣୁକରି ଆପଣ ଯେଉଁ ମାସରେ କିସ୍ତି ମିଳିଥିଲା, ସେଇ ମାସର 4 ମାସର ଡିଷ୍ଟାନ୍ସରେ ଆପଣମାନେ ହିସାବ କରି ଦେଖିନିଅନ୍ତୁ କେଉଁ ମାସ ପଡ଼ୁଛି, ସେଇ ମାସରେ ଆପଣମାନଙ୍କୁ ଏଇ କିସ୍ତି ମିଳିବ। ପ୍ରଥମେ ଫେବୃଆରୀ 27ରେ ମିଳିଥିଲା, ଏହାପରେ ଜୁଲାଇ 27ରେ ମିଳିଲା, ଏହାପରେ ଏଥର କେଉଁ 27ରେ ମିଳିବ? ଏଥର 15ତମ କିସ୍ତିଟି ନଭେମ୍ବର 27ରେ ମିଳିପାରେ। ଏହା ପୁରା କନଫର୍ମ ଡେଟ୍ ନୁହଁ, ଏହାକୁ ଘୁଞ୍ଚା ଯାଇପାରେ ମଧ୍ୟ। ଏହାକୁ ମଧ୍ୟ ସିଲେକ୍ଟ କରାଯାଇନି। ଏହାକୁ ଗୁଗଲରେ ସର୍ଚ୍ଚ କଲେ ଅନୁମାନ କରି ଏହି ଅପଡ଼େଟ୍ଟି ସିଏ ଆମକୁ ଦେଖାଉଛି। ପୂର୍ବରୁ ଯେଉଁ କିସ୍ତି ଗୁଡ଼ାକ ମିଳିଛି, ସେଇଥିରୁ ଅନୁମାନ କରି ଏହି ଅପଡ଼େଟ୍ଟି ଆମକୁ ଦିଆଯାଉଛି। ଏହା ଅଫିସିଆଲ ଘୋଷଣା ନୁହଁ, ତେଣୁକରି ଆପଣ ଏହା କେତେ ସତ କେତେ ମିଛ ମୁଁ ଆପଣମାନଙ୍କୁ କହିପାରିବିନି। ଯେବେ ଅଫିସିଆଲ ଘୋଷଣା ହେବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।